ଏପଟରେ ବି ଗୋଟେ ଗେଟ୍, ଏପଟରେ ବି ଗୋଟେ ଗେଟ୍, ଦିଟା।
ଚାଲ, ଆଇସ୍କ୍ରିମ ଖାଇବା।
କାଶ ହେଲାଣି। ଥଣ୍ଡା ହବ। ମୁଁ ଆସିଥିଲି ଏପଟେ ଆଇସ୍କ୍ରିମ୍। ମୁଁ ଆଉ ଖାଇବିନି। ନା ନା, ଆଉ ଖାଇବିନି ମୁଁ, ଥଣ୍ଡା, ମୋ କାଶ ହଉଛି। ରହ, ମୋ ଭିଡ଼ିଓଟା କରୁଛି। ଆଉ ଛବିର ମୋର ଆଇସ୍କ୍ରିମ୍ ଖାଇକି ବୁଲାବୁଲି ଚାଲିଛି। ଏପଟେ ତାଙ୍କର ରୋଷେଇ ହଉଛି। ଏଇ ତ ବହୁତ ସାରା ରୋଷେଇ ବି ଦେଖିବେ। ଯେହେତୁ ଆମ ଗାଁରେ ଆଜି ଅଷ୍ଟପ୍ରହରୀ ହେଉଥିଲା ଆଉ ସେମାନେ ବହୁତ କରି କହିଲେ, ଭାଉଜ ଆସ। ଆଉ ମୁଁ ଏବେ ଜଷ୍ଟ ଯାଇଥିଲି, ଖାଲି ଠାକୁରଙ୍କୁ ପ୍ରଣାମ କରିକି ସେଠୁ ଟିକେ ବୁଲିକି ଆସିଲି। ଆଉ ଦେଖିଲି, ମାନେ ପ୍ରଥମ ଥର ପାଇଁ ମୁଁ ଦେଖିଲି ଏତେ ଲୋକ ସେଠି ହେଉଛି। ଆଉ ବହୁତ ସଜାଣି ବି ତାଙ୍କର ହେଇଛି, ଫୁଲ ଗେଟ୍ ହେଇଛି, ଲିଚୁ ଗେଟ୍ ହେଇଛି। ମାନେ କେବେ ଦେଖିନଥିଲି, ଫାଷ୍ଟ ଟାଇମ୍। ସମସ୍ତେ କୁହନ୍ତି ଶୁଣିଥିଲି, କିନ୍ତୁ ଏଇ ବର୍ଷ ମୁଁ ଯାଇଥିଲି ଆଉ ନିଜ ଆଖିରେ ଦେଖିଲି, ମାନେ ଏତେ ସୁନ୍ଦର ଅଷ୍ଟପ୍ରହରୀ ହେଉଛି। ଆଉ ମାନେ ଦଳ ବି 8ଟି ଦଳ ଆସିଛନ୍ତି ତାଙ୍କର। ମାନେ ଏଇକ୍ଷଣି ଷ୍ଟାର୍ଟିଂ ତ ଚାଲିଛି, ଦିନରେ କରିଥିଲେ, ସନ୍ଧ୍ୟାବେଳେ ଏଇକ୍ଷଣି ନାଚ ଗୀତ ହେଉଛି। ଆଉ ମାନେ ଇଚ୍ଛା ତ ଥିଲା ବହୁତ ମାନେ ଦେଖିବାକୁ, ଯେହେତୁ ଘରେ ଏଣେ ରୋଷେଇ କରିବେ, ଆଉ ସେଥିପାଇଁ ପଳେଇ ଆସିଲି। ଆଉ ମାନେ ବହୁତ ସୁନ୍ଦର, ଫାଷ୍ଟ ଟାଇମ୍ ଦେଖିଲି ମାନେ ଅଷ୍ଟପ୍ରହରୀ ଏତେ ସୁନ୍ଦର, ଏତେ ଲୋକ, ମାନେ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ଲୋକ, ବହୁତ ସାରା ଲୋକ। ଆଉ ବହୁତ ସୁନ୍ଦର ବି ତାଙ୍କ ଅଷ୍ଟପ୍ରହରୀ ବି।